ଆଦିବାସୀଙ୍କୁ ମାନ୍ୟତା କେବେ? 169 ଆଦିବାସୀ ଜାତିଙ୍କୁ ତୁରନ୍ତ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସାର୍ଟିଫିକେଟ୍ ନଥିବାରୁ ହୋଇପାରୁନି ପିଲାଙ୍କ ନାମଲେଖା, ମିଳୁନି ଜମି ଅଧିକାର। ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ବାରମ୍ବାର ଦାବି ଜଣାଇଛନ୍ତି ବିଜେଡି ସାଂସଦ। କାହିଁକି ଶୁଣୁନି କେନ୍ଦ୍ର? ବର୍ଷିଲା ବିଜେଡି, ଆନ୍ଦୋଳନ ପାଇଁ ଚେତାବନୀ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସଦା ତତ୍ପର। ଚାଷରୁ ଲାଭ ପାଇବା ପାଇଁ ଦରକାର ନୂଆ ଯନ୍ତ୍ରପାତି ଓ ବୈଜ୍ଞାନିକ ପଦ୍ଧତି। ସମ୍ବଲପୁର କୃଷି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ନୂଆ ନୂଆ ମେସିନ୍ ବ୍ୟବହାର କରନ୍ତୁ। କୃଷି ମେଳା କୃଷି ଜ୍ଞାନ ଆହରଣର ଭଲ ପ୍ଲାଟଫର୍ମ। ପ୍ରୟୋଗ ଦ୍ୱାରା କୃଷିରେ ଆସିବ ରୂପାନ୍ତରଣ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 7 ଜିଲ୍ଲାର 982 ଜଣ ସାମିଲ। ଆହ୍ଲାବାଦ ଓ ବାରାଣସୀ ଅଭିମୁଖେ ଯାତ୍ରା କଲେ ଶ୍ରଦ୍ଧାଳୁ। ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ପାଇଁ ଆଶୀର୍ବାଦ ଆଣିବାକୁ ଶୁଭେଚ୍ଛା ବାର୍ତ୍ତାରେ କହିଲେ ମୁଖ୍ୟମନ୍ତ୍ରୀ। କୃତଜ୍ଞତା ଜଣାଇଲେ ବରିଷ୍ଠ ନାଗରିକ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଏଫଆଇଏଚ୍ର ସଭାପତି। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ତୈଫ ଇକରାମ। ହକିକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ହେଲା ଆଲୋଚନା। ଉପସ୍ଥିତ ଥିଲେ 5ଟି ସଚିବ ଓ କ୍ରୀଡ଼ା ସଚିବ। ଓଡ଼ିଶା ପାଇବ ବିଆର୍ଏସ୍ ନେତା। ହାଇଦ୍ରାବାଦ ଅଭିମୁଖେ ପୂର୍ବତନ ବିଜେପି ନେତା ଗିରିଧର ଗମାଙ୍ଗ, ପୁଅ ଶିଶିର ଏବଂ ପତ୍ନୀ ହେମା। କେତେକ ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ ବି ସାମିଲ। ଚାଷୀ ନେତା ଓ ସୂଚନା ଅଧିକାର କର୍ମୀ ଯୋଗଦେବା ସମ୍ଭାବନା। ତେଲେଙ୍ଗାନା ସିଏମ୍ କେସିଆରଙ୍କ ଉପସ୍ଥିତିରେ ହେବ ମିଶ୍ରଣ ପର୍ବ। ବାଣପୁର ଆଶୁତୋଷ ହତ୍ୟା ମାମଲା ଅଭିଯୁକ୍ତ କାହ୍ନାକୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସର ଖୋଳତାଡ଼। ଭଡ଼ା ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। କୂଅରୁ ମିଳିଲା ମୃତକଙ୍କ ମୋବାଇଲ। 23 ତାରିଖରେ ସାଙ୍ଗ ଆଶୁତୋଷକୁ ଘରକୁ ଡାକି ହତ୍ୟା କରିଥିଲା କାହ୍ନା। ମଦ ପିଆଇ ହତ୍ୟା ପରେ ପରିତ୍ୟକ୍ତ କୂଅକୁ ଫିଙ୍ଗି ରଚିଥିଲା କିଡନାପ ଡ୍ରାମା। ପାଳିତ ବାପା ମାଙ୍କ ନିଷ୍ଠୁରତା, ଦୁଇ ପିଲାଙ୍କୁ ଲାଟ୍ରିନ୍ ଏବଂ ଘରେ ଦୀର୍ଘ ସମୟ ବନ୍ଦୀ କରି ନିର୍ଯାତନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡମଳ ଗାଁରେ ଅଭାବନୀୟ ଘଟଣା। ଉଭୟଙ୍କ ଶରୀରରେ ଲାଗିଛି ଗଭୀର ଆଘାତ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ଧାର କଲା ପୋଲିସ। 8-9 ମାସ ତଳେ ଦୁଇ ଶିଶୁଙ୍କର ପୋଷ୍ୟ ଭାବେ ଗ୍ରହଣ କରିଥିଲେ ଅଜୟ ଏବଂ ସ୍ତ୍ରୀ ସୁକାନ୍ତି ସାହୁ। ସିନ୍ଧୁ ଜଳ ଚୁକ୍ତିରେ ବ୍ୟାପକ ଉଲ୍ଲଂଘନ। ଆଲୋଚନାକୁ ଡାକିଲେ ଆସୁନି ପାକିସ୍ତାନ। 1960ର ବୁଝାମଣାକୁ ମାନୁନି, ନୋଟିସ୍ ଜାରି କଲା ଭାରତ। ଫୋକସ୍ରେ କିଶନଗଙ୍ଗା ଏବଂ ରାଟେଲ ହାଇଡ୍ରୋ ଇଲେକ୍ଟ୍ରୋନିକ୍ସ ପ୍ରକଳ୍ପ। ବିବାଦର ସମାଧାନ ଲାଗି ଭାରତର ଉଦ୍ୟମ ଫେଲ୍ ପରେ ପଦକ୍ଷେପ। ସେପଟେ ଚାପ ପକାଇଲାଣି ବିଶ୍ୱ ବ୍ୟାଙ୍କ।